ଭଲ ପାଇମି ତତେ ସାରା ଜୀବନ। ଦେଖ ରସିଆ, ଆଉ କାହାକେ ନାଇଁ ଦେବ ଦୁର୍ମା।
Birthday to you. Happy birthday to you. Happy birthday, dear Modi. Happy birthday to you. Candle ମନକୁ ଲିଭିଗଲା। କାଇଁ ତୁ କହୁନୁ, କାଇଁ ତୁ?
ଏଠି କ୍ଷୀରି ବସେଇ ଦେଇଛି। ଆଜି ହେଉଛି ସିନୁର ଜନ୍ମଦିନ। ଚାଲ ଦେଖିବା ସିନୁ କ'ଣ କରୁଛି। କ'ଣ ନୂଆ ଡ୍ରେସ୍ ପିନ୍ଧିଛ? କହ, ଜନ୍ମ ହେଇଗଲାଣି କି? ଅଂଶାଜି ମମିର କ'ଣ? ଭଲ ଲାଗୁଛି। ମୁଁ ସକାଳୁ କହିଦେଇଛି, ଅଂଶୁ କହିବ ଏଇନା। କାଲି ରାତି 12ଟା ତ କବାଟ ବାଡ଼ି ବାଡ଼ିକା ଆମେ ଅଧଘଣ୍ଟା ପୁଣି ଶୋଇଛୁ।
ଏସି ଚାଲୁଛି ନା, ଶୁଭିବନି।
ନନା ତ ବାବୁ ବାବୁ ଡାକିଲେ, ନ ଶୁଣିଲେ, ସେଇଠୁ ଗଲୁ ଶୋଇବାକୁ।
ଆମର ଏସି ଚାଲିଥିଲା ତ କିଛି ଶୁଭିନି, ଶୋଇଛି। କାଲି ପୁରା ଜୋରେ ନିଦ ଆସିଥିଲା ନା, ଫୋନ୍ ବି ସବୁ ସାଇଲେଣ୍ଟ କରିଦେଇଥିଲୁ, କଲ୍ ଫଲ୍ ଆସିବ ବୋଲି ରାତିରେ।
ଆଉ ଅଂଶୁ, ମମି କହୁନୁ ହାପି ବାର୍ଥଡେ କେମିତି କହନ୍ତି?
କହିଛି ସକାଳୁ ଭିଡ଼ିଓ। Thank you. ଆଜି କାହା ହାପି ବର୍ଥଡେ? କଣ ହବ? କେକ୍ କଟା ହବନି ଲୋ, କେକ୍ କିଛି ନାହିଁ। କାଲି କ୍ଷୀରି ବନଉଥିଲେ, ଦେଖିସାରିଲେଣି? ସକାଳୁ ସକାଳୁ ରାତିରେ ଉଠିକି କ୍ଷୀରି।
ରାତିରେ ଉଠିନ, ମୁଁ 5:30ରେ ଉଠିଲି।
କ୍ଷୀରି ବସେଇଦେଲେ ଉଠିକି ଆଉ।
ଫାର୍ଷ୍ଟ ଟାଇମ୍ ବନଉଛି କି?
ସେଇ ତ ବନେଇଲେ ସିନା ଶିଖିବ ନା, ସବୁବେଳେ ଦେଖୁଛ କର।
କଲି।
ଏଟା ଅସୁବିଧା ହେଲେ କଲେ ବୋଲି ଶିଖିଲେ ନା ନାଇଁ, ନହେଲେ ମୁଁ କରିଥାନ୍ତି।
ନାଇଁ, ବନେଇନି କେବେ ଘରେ ଆଉ। ରେଡି।
କ୍ଷୀରଟା କେମିତି ହେଲା କହିବି ଆମେ ଖାଇକି।
ହଉ।
ଏଇଠି ଆମ ସକାଳର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟ ଆଜି ଅଛି କ୍ଷୀରି ଆଉ ତା ସହିତ ରସମଲେଇ। ଆଉ ମିଷ୍ଟର ଏବେ ଟେଷ୍ଟ କରି କହିବେ ରସମଲେଇଟି କେମିତି ଲାଗୁଛି।
ରସମଲେଇ କାଲିଠୁ ଖାଇଛି।
ଏବେ ଟିକେ କୁହ, ଏବେ ଖାଇକି କୁହ ଟିକେ। ଏବେ କାଲି ମାନେ ହେଇଥିଲା, ସାଙ୍ଗେ ସାଙ୍ଗେ ଖାଇଥିଲ ନା, ୱିଥ୍ ରସଗୋଲା। ହୁଁ, ଭଲ ଲାଗୁନି? ଥଣ୍ଡା କରିଦେଲା ପରେ ଆହୁରି ବଢ଼ିଆ ଲାଗୁଥିବ ନା?
ଦୋକାନ ଟେଷ୍ଟ।
ଦୋକାନ ଟେଷ୍ଟ। ହଁ, ଦୋକାନ ମାନେ ବି ଏମିତି ବନାନ୍ତି ତ ଆଉ।
ପୁରା ପ୍ରଫେସନାଲ ଟେଷ୍ଟ।
ପ୍ରଫେସନାଲ ନା, ଯାଉ।
କ୍ଷୀରି ବି ଭଲ ହେଇଛି, ବନେଇଛି ନା?
ହୁଁ, ନାନୀ ବନେଇଛନ୍ତି।
ଭଲ ଲାଗୁଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖାଇଦିଅ ରସଗୋଲା, ଖା ଖା ଖା, ତଳେ ପଡ଼ୁଛି, ଖା। ହଁ, ସିଏ ଭିଡ଼ିଓ ଦେଖେଇବ ବୋଲି ଦେଖେଇଛି ଗଲା। ହଉ ଖା। ଚାଲନ୍ତୁ, ମୁଁ ବି ଖାଏ। Hello friends, good morning, welcome back to our channel. ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଜଷ୍ଟ ମୁହଁ ଦେଖେଇଲି ବୋଲି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲି। ଆଉ ଏବେ ଟାଇମ୍ ଜଷ୍ଟ 9ଟା ବାଜିଛି। ଏମିତି ଗରମ, ଏମିତି ଗରମ ହେଉଛି, ପୁରା ଝାଳରେ ଓଦା ହେଇଗଲୁଣୁ ଆମେ ସମସ୍ତେ। ମିଷ୍ଟର ଏବେ ଅଫିସ୍ ଗଲେ। ଆଉ ଏଇଠି ଦେଖିପାରୁଥିବେ ନାନୀ କ'ଣ କରୁଛନ୍ତି। ବେଡ଼ସିଟ୍ ପଡ଼ୁଛି ଆମର ଝରକାରେ, ସ୍କ୍ରିନ୍ ତା ଉପରେ ବେଡ଼ସିଟ୍, ମାନେ ଟିକେ ଅନ୍ଧାରିଆ ହେବ ବୋଲି ଚଳିବ, ଚଳିଲା ଭଳିଆ ହେଇଛି। ତ ଫଟୋ ପଛପଟେ ପୁରେଇ ଦିଅ। ଓହୋ ପ୍ରଭୁ, ଟିକେ ଥଣ୍ଡା ଲାଗିଲା ନା? ଏଇ ଘର ଫ୍ୟାନ୍ଟା ହିଁ ଭଲ ବୁଲୁଛି। ଛୋଟ ରୁମ୍ଟା ନା, ତ ଫ୍ୟାନ୍ଟା ଭଲ ପବନ ହେଉଛି। ଆମ ରୁମ୍ ଫ୍ୟାନ୍ ତ ନ ମାନେ ବୁଲିବା କଥା ନ କହିବା ଭଲ। ଆଉ ସେ ଯେଉଁ ସୋଫା ପାଖ ଫ୍ୟାନ୍ଟାର କ'ଣ ଗୋଟେ ରୋଗ ହେଇଯାଇଛି ବୋଧେ, ଆଜି ସକାଳେ ପୁରା ଧିକେଇ ଧିକେଇ ବୁଲୁଛି, ମାନେ ପବନ ହେଉନି। ତ ଚାଲନ୍ତୁ, ଆଜି ବର୍ଥଡେରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ମୋତେ ଆଜି ବର୍ଥଡେଟା ଏତେ ଇଣ୍ଟରେଷ୍ଟିଂ ଲାଗୁନି, ସେଥିପାଇଁ ମୁଁ ସମସ୍ତଙ୍କୁ କିଛି ନ କରିବା ମାନେ କରିବା ପାଇଁ ମନା କରିଛି। ଆଉ ତ ତାପରେ କ'ଣ, ଆମର ତ କ୍ଷୀରି ହେଇଗଲା ମନା କରିକି ବି ନା। କ୍ଷୀରି ପୂଜା ହେଲା, ଖାଇଲୁ। ଆଉ ରସମଲେଇ ତ ମୁଁ କାଲିଠୁ କରିଥିଲି, ଅଙ୍ଗୁରୀ ରସମଲେଇ ବଢ଼ିଆ ଲାଗିଲା, ପୁରା ଟେଷ୍ଟି ଟେଷ୍ଟି। ଆମ ପପି ପୁରା। କାହାର
ତମର।
କ'ଣ କରିବୁ ହାପି ବର୍ଥଡେରେ? ହାପି ବର୍ଥଡେ ତ ମୋର, ତୁ କାହିଁ କେକ୍ କାଟିବୁ? କହୁଛି ମୁଁ କେକ୍ କାଟିବି ହାପି ବର୍ଥଡେ। ହଉ, ତ ଚାଲନ୍ତୁ ଟିକେ ଗଡ଼ପଡ଼ ହେବା, ଫିଲ୍ମ ଦେଖିବା, ତାପରେ ଯିବା। ଆଉ କ'ଣ କାମ ଅଛି କରିବା। ଆଉ ରୋଷେଇବାସ ହେଇନି, ହେବ। ତ ଆମେ ବି ରୋଷେଇ କରିବାକୁ ଯାଉଥିଲୁ, ଭାତ ଜଷ୍ଟ ବସିଛି ଆଉ ଏଇଠି କଟାକଟି କରିବାକୁ ଯାଉଥିଲୁ।
ଶୁଣିଲୁ ସେପଟେ ଆଇସ୍କ୍ରିମ୍ ବାଲା ପାଟି ଶୁଭିଲା ପୁରା ସେପଟେ ପାଚେରୀ ସେପଟେ, ସେପଟକୁ ଆସୁନାହାନ୍ତି। ଆମ ସୋସାଇଟି ଭିତରକୁ କାହାକୁ ଆଲାଉ ନାହିଁ ନା, ତ ସେଥିପାଇଁ ସେ ଆସୁନାହିଁ। ଦେଖିପାରୁଥିବେ, ନଡ଼ିଆ ମଲେଇ ତରଳିଗଲା, ବାହାରକୁ ସେଠି ଦେଖାଉଛି। ଆମେ କ'ଣ କଲୁ ନା, ତାଙ୍କୁ ଏପଟୁ ପୁରା ଉଭି ଚିଲେଇ ଡାକିଲି, "ଆଇସ୍କ୍ରିମ୍ ବାଲା ଭାଇନା, ଠିଆ ହେଇଥା, ଆମେ ଯାଉଛୁ" କହି ପୁରା ଏତେ ଦୌଡ଼ିକି ଯାଇକି ଫୋନ୍ ଫୋନ୍ କିଛି ନେଇନୁ, କାଳେ ପଳେଇବ, ନେଇକି ଆଇଲୁ। ଆମେ ତ ପୁରା 3 ମାସ ହେଲାଣି ଦେଖୁଛନ୍ତି ନା, ଖରାଦିନ ଷ୍ଟାର୍ଟ ହେଲା ଦିନଠୁ ତାକୁ ଦେଖୁଛୁ, ମୁଁ ଡାକି ପାରୁନୁ। ଏ ନେ, ଆମେ ଭାବୁ ସେ ଏପଟକୁ ଆସିବ, କିନ୍ତୁ ସେ ଆସେନି, କାମୁଡ଼ିନି। ଆଜି ବି ଆମେ କହିଲେ ନାଇଁ, ଫାଇନାଲ୍ ତାକୁ ଡାକିବା। ଡାକିଲି, ଆସିକି ଦେଇଗଲେ, ପଇସା ନେଇଗଲେ। ଅଂଶୁ ପାଇଁ ଗୋଟେ କିଣା ହେଇଛି। ଆଉ ତା ମାମା ଅଧେ ମୁଁ ଅଧେ ଖାଇଦିଏ, ତାକୁ ଦବୁ କାଟି। ଆଉ ରେନୁ ନାହିଁ। ନଡ଼ିଆ ମଲେଇ କାହାକୁ ଭଲ ଲାଗେ କହିବେ, ବହୁତ ବଢ଼ିଆ ଲାଗେ। ଏଇଠି ଆମର ଆଜି ଲଞ୍ଚରେ ଅଛି ଭାତ, ବଡ଼ିଚୁରା, ଆଉ ଏଇଠି ରହିଲା ବୁଟ ଡାଲି ପକେଇ କରିଥିଲି ତରକାରୀ, ସବୁ ପରିବା, ବୁଟ ଡାଲି, ଆମ୍ବ, ତା ସହିତ ଓଉ ଖଟା। ଗୋଡ଼ ହାତ ଲମ୍ବେଇ କ'ଣ ବସିଲେଣି ସେଠି? ଗୋଡ଼ ହାତ କ'ଣ ଖାଅ ଖାଅ। ସେ ଆମ୍ବ ଖାଇଲେନି, ତାଙ୍କୁ ବାନ୍ତି ଲାଗୁଛି ବୋଲି। ଖଟାଟା ପ୍ରକୃତରେ ନାନୀଙ୍କର, ମୁଁ ଖଟା ଖାଇବିନି। ଚାଲନ୍ତୁ ଖାଇବା, ଏଠି ଟିଭି ଦେଖିବା। ଏ ତିନିଟା ଚଢ଼େଇ ଅନେଇଛନ୍ତି, ତାଙ୍କୁ ଦୁଇଟା ଖାଇବା ଦିଅ। ଏଇଠି ବା ଦୁଇଟା ନେଇ ଯାଇଥିବ। ଚଢ଼େଇ ତିନିଟାଙ୍କୁ ଖାଇବା ଦିଅ, ଅନେଇଲେଣି ସେଠି। ଖାଇବ ଖାଇବ, ରୁହ, ଦିଆହବ।
ଅସୁର। ହଲୋ, ମୁଁ ବା ତଳେ ଦେଖିକି କା ବାବା। ମୁଁ କହିଥିଲି କି ନେଇ ନା, ମୁଁ ସରପ୍ରାଇଜ ଦବ କାହିଁ।
କଥା ହଉଥିଲୁ, କାହିଁ କିଛି କହିଲୁନୁ?
କି କଥା, ମୁଁ ମୋର ଆସିଥାନ୍ତି, ତତେ କାଇଁ କୁହା?
କେଜାଣି।
କାହିଁ ନେଇକି ଆଇଲୁ?
ମୋ ଜନ୍ମଦିନ ତ।
ମୁଁ ତ ମନା କରିଛି ସମସ୍ତିଙ୍କି।
ତୁ କଣ ଗୋଟେ ମନା କରିବୁ? ମତେ ମନା କରିଥିଲୁ?
ହଁ, ତତେ କହିଥିଲି ନା ନାଇଁ?
କଣ ପାଇଁ? ମୁଁ ଖାଇବି, କାଟେ, ତୁ ଖାଲି କାଟିବୁ।
କିଛି କହିଲେନି, ମୁଁ କହିଲି କହୁନ ଆସିବୁ ଦେଖି ଆଉ।
ମୁଁ ତଳେ ଦେଖିଲି, ମୁଁ କୋଉଠି ଝିଅଟା, ମୁଁ ଅନେଇଲା ସେ ଶିବାନୀ ଯାଉଛି।
ନାନୀକି ଦେଖିକି ନା ଏମିତି ସାଇଡ୍ ହେଇଯାଉଛି, ଏମିତି ବ୍ୟାଗ୍ ଟା ଦେଇକି ମତେ ଦେଖିଦେଲେ।
ମୁଁ ଅଚାନକ ବୋଲି ଏକୁଟିଆ।
ପାଟି କରେନି, ମୁଁ କହିଲି ତୁ ବି ଅଛୁ ତଳେ।
ନା, ମୁଁ ଭାବିବି ନଥିଲି ତୁ ଆସିବୁ ବୋଲି।
ସିଏ ବି ଦେଖି କା ବାବା, ସିଏ ତ ଖେଳରେ ଛାଡ଼ିକି ଆଇଛି କହିଲା।
ମତେ ଲାଗୁନି ତୁ କାନ୍ଦ ବୋଲି, ମୁଁ କହିଦେଇଛି ବୋଧେ।
ନା ବେ, ମୁଁ ନହେଲେ ନାନୀକୁ କହିଥାନ୍ତି ନା ନାଇଁ ଶିବାନୀ ଆସିବ କି କଣ ବୋଲି।
ଆରେ ଆମେ କେହି ଜାଣିନୁ, ମୁଁ କହିଲି
ମୁଁ ଶୁଭିଥାନ୍ତି ନାନୀ ବସିକି ବେଲଟା ମାରୁଛନ୍ତି କବାଟ ଖୋଲି, ମୁଁ କହିଲି କବାଟଟା
ନାନୀ ଥିଲେ ବୋଲି ଭିଡିଓଟା ହେଲା, ଭିଡିଓ ହେଇଥାନ୍ତା।
ଓ ଆଇଛି ଆଉ ତୁ କରିଦିଅ।
ଗୋଟେ।
ମୁଁ ବିଶ୍ୱାସ କର, ଜାଲେ ବାବୁ କି ନ
ଆସିଲୁ ସୁନ୍ଦରପଦା ଯାଏ, ସୁନ୍ଦରପଦା ହାଟ ଯାଏ ଅନନ୍ୟାର ମୋର ଆସିଲୁ ବସରେ, ଆଉ ତାପରେ ମୁଁ ରାପିଡୋ।
ଓହୋ, ଆଇଛି ଆଉ।
ଏତିକି ଭିଡିଓ ବାଏ।
ହଉ ହଉ।
କେମିତି?
ବାସ୍ନା ପଶୁ ପଶୁ କହିଦେବି।
ସତ କହ, ଜାଣିଥିଲ?
ଛି, ଗୋଟେ ସରପ୍ରାଇଜ ହେଲା। I don't like it.
କହିଲିନି ମୁଁ ତମକୁ ଯେ ମନା କଲା ସରପ୍ରାଇଜ ପାଇଁ ବୋଲେ, ତମେ କେମିତି ଜାଣିଲ ସିଏ ଅଛି?
ମୁଁ ଜାଣିଦେଲି ସେଇଠୁ।
ଖାଇବା ପିଇବା ଦେଖି 5ଟା ରୁମ୍ କିଏ ଖାଇବ, ସେଇଥିପାଇଁ ଜାଣିଲି।
ହଁ, ତମେ ଶିବାନୀ ବୋଲି କେମିତି ଜାଣିଲ?
ତମେ କହିବା ପୁନଃ ଯେତେବେଳେ ସରପ୍ରାଇଜ କଥା କହିଲ, ମୁଁ ସେତେବେଳେ ଜାଣିଥିଲି। କନଫର୍ମ ହେଇଗଲେ ଯେତେବେଳେ କହିଲ 5ଟା ଦୋକାନ।
ସମସ୍ତେ ଓଲା ଭାବୁଛି, ନିଜେ ଯେତିକି କହିଲା ସମସ୍ତଙ୍କୁ ସେତିକି ଓଲା ଭାବୁଛି।
ତ ମୁଁ ଭାବିନଥିଲି ଶିବାନୀ ଏମିତି ହଠାତ୍ ଆସିଯିବ ବୋଲି।
ଆଉ ମୁଁ ତ ପୁରା ଆଜି ବର୍ଥଡ଼େରେ କିଛି ବି କରିବାନି ବୋଲି କହିଥିଲି, କିନ୍ତୁ କିଛି ନ କରିବା କହିକି ସବୁଠୁ ଅଧିକ ହେଇଗଲା। କାହିଁକିନା ସବୁ ବର୍ଷ ବର୍ଥଡ଼େ ଯେମିତି ମୁଁ ସେଲିବ୍ରେଟ୍ କରେ, ଏ ବର୍ଷ ଆଉ ଟିକେ ସ୍ପେଶାଲ୍, ବହୁତ ସ୍ପେଶାଲ୍ ହେଇଗଲା, କାରଣ ଶିବାନୀ ଆସିଗଲା। ଆଉ ସେ ସରପ୍ରାଇଜିଂଲି ଏମିତି ଆସିଲା ନା, ତ ମୁଁ ତ ପୁରା ସରପ୍ରାଇଜ୍ ହେଇଗଲି। କିନ୍ତୁ ସେ କହୁଛି, ତୋର କାହିଁ କିଛି ଏକ୍ସପ୍ରେସନ୍ ଦେଖେଇଲୁନି ସରପ୍ରାଇଜିଂ ହେବାର? ବଟ୍ ମୁଁ ସରପ୍ରାଇଜ୍ ହେଲେ ବି ମୋର ହଠାତ୍ ମାନେ ରିଆକ୍ସନ୍ଟା ଏତେ ବେଶୀ ଆସେନି, ତ ସେଥିପାଇଁ ଆପଣମାନେ କ୍ୟାମେରାରେ କ୍ୟାଚ୍ କରିପାରିନଥିବେ ମୋ ଏକ୍ସପ୍ରେସନ୍ଟାକୁ। କିନ୍ତୁ ସେ ଆସିଗଲା। ତାପରେ ଆମର ଆଜି ବାହାରୁ ବି ମଗେଇକି ଡିନର୍ କରିବାର ଥିଲା, ତ ଆମେ ଡିନର୍ ବି କରିଦେଲୁ ବାହାରୁ ମଗେଇକି। ତ ଆମର ଆଜି ଶର୍ମା ରୋଲ୍ ଆସିଥିଲା। ଶର୍ମା ରୋଲ୍ଟା ପୂର୍ବଥର ମିଷ୍ଟର ଖାଇଥିଲେ, ତ ମୁଁ ଟିକେ ଟେଷ୍ଟ କରିଥିଲି, ଭଲ ଲାଗିଥିଲା। ତ ତାଙ୍କୁ ମୁଁ କହିଥିଲି, ଆଜି ତୁମେ ରୋଲ୍, ମୋମୋସ୍ ଏସବୁ ନେଇ ଆସିବ, ଆମେ ଆଜି ସବୁ ଡିନର୍ କରିବା ସେସବୁ। ଆଉ କେକ୍ ବିଲକୁଲ ବି ଆଣିବନି, କାହିଁକିନା କେକ୍ ମୋତେ ଖାଇବାକୁ ଭଲ ଲାଗୁନି, କାଟିବାକୁ ବି ଇଚ୍ଛା ହେଉନି, ଖାଲି ଲସ୍ ହେଉଛି, କ୍ୟାଲୋରିଜ୍ ଅଧିକ ବି ରହିଯାଉଛି। ଆଉ ଏଇଟା ଡିନର୍ ବି ହେଇଗଲା। ତ ଏମିତି କିଛି ଭାବିକି ପ୍ଲାନିଂ ଥିଲା, ଆଉ ଶିବାନୀ ସେ ପ୍ଲାନିଂ ଭିତରେ ଟପକିଲା ଆଉ ମୋତେ ଗୋଟେ ବଢ଼ିଆ ସରପ୍ରାଇଜ୍ଟା ଦେଲା। ମୋତେ ସରପ୍ରାଇଜ୍ ଏତେ କେହି ଦିଅନ୍ତିନି। ମୋତେ ସରପ୍ରାଇଜ୍ ଭଲ ଲାଗେ, କିନ୍ତୁ କେହି ମୋତେ ଦିଅନ୍ତିନି। ତ ଯେବେ ଯେବେ ମୋତେ ମିଳିଯାଏ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ଅଛି ଶିବାନୀ ଆସିଥିଲା ବୋଲି। ତା ସାଙ୍ଗରେ ପୁଣି ଏତେ tasty tasty food items, cake ବି ଆସିଗଲା। ମନା କରିଥିଲି, ତଥାପି ଶିବାନୀ ଗୋଟେ କେକ୍ ନେଇକି ଆସିଛି। ଦେଖିବା, ତାକୁ ବି ଟିକେ କଟ୍ କରିଦେବା ଆଉ କ'ଣ। ଆସ।
सही समय पर क्रीज
Cheers! ଏଇ ଜଣେ ବଡ଼ ଲୋକ, ଆମେ ସବୁ ଛୋଟ ଲୋକ, ଗ୍ଲାସରେ ପିଉଛୁ, ଷ୍ଟିଲ୍ ଗ୍ଲାସରେ।
ମୋର ପୁରା NEET, no soda, no water, no.
ମୋର ବି ସେମିତିଆ ଦେଖାଯାଉଛି।
ଦେଖା ହଉଛି ତୋର, କିନ୍ତୁ ମୋର ପୁରା NEET।
ତ ଫାଇନାଲି ଏବେ ଟାଇମ୍ ହେଇଗଲା କେକ୍ କଟିଂର। ଟେନ୍ ଆସନ୍ତୁ କେକ୍ କାଟିବା। ତ ମୋର ବିଲକୁଲ ବି ଇଚ୍ଛା ନଥିଲା କେକ୍ କାଟିବାରେ, କିନ୍ତୁ ଶିବାନୀ ଯେହେତୁ ଆଣିଛି, ମୁଁ କାଟି ଦେଉଛି। ଆଉ କାହିଁକି କେଜାଣି ଇଚ୍ଛା ହେଲାନି, ଆଉ ଏମିତି ଗୋଟେ। ଆଉ ଆଜି ବହୁତ ସାରା, ଢେର ସାରା ମଜାମସ୍ତି ହେଲା ଆଉ ସମସ୍ତେ ବଢ଼ିଆ ସେ ଏନ୍ଜୟ କଲୁ। ମୁଁ ତ ବହୁତ ଏନ୍ଜୟ କଲି। ମୁଁ ଭାବିନଥିଲି ଏତେ ସ୍ପେଶାଲ୍ ହେଇଯିବ ମୋ ବର୍ଥଡ଼େ। ଆଉ ଆଜି ଶିବାନ ମୋର ଗପି ଗପି ଶୋଇଲା ବେଳକୁ ଏତେ ଲେଟ୍ ହେଇଯାଇଥିଲା ନା, ଜାଣିଥିବେ, ଦୁଇ ଭଉଣୀ କେବେ ଏଠୁ ଦେଖା ହେଇନଥିଲୁ। ଆଉ ଯେବେ ଦେଖା ହେବ, ଏକାଠି ରହିବୁ, ତ ଗପସପ ତ ନିହାତି ହେବ। ଏତେ ଗପି ଗପିକି, ବହୁତ ସାରା ମଜାମସ୍ତି କରିକି ଶୋଇଲା ବେଳକୁ ପାଖାପାଖି ଆମର 2ଟା ରାତି ହେଇଯାଇଥିଲା। ତ 2ଟା ରାତିରେ ଆମେ ଶୋଇଥିଲୁ ଆଉ ବହୁତ ସାରା ମଜା କରିଥିଲୁ।
कैच डाउन और गुरबाज, दोनों ने बहुत बढ़िया कैच पकड़ा।
ଥାଉ, କଣ ଆସୁଛି? ମାଚିସଟା ଦେବ।
Happy birthday, happy birthday.
Happy birthday.
Right side में बहुत ग्राउंड कवर किया था।
ଆମ ବୁଲବୁଲକୁ
ठीक से अगर देखेंगे तो बहुत मुश्किल है।
ପପି, ଏଠିକି ଆ।
କାଟିଦେବ, ଫୁଙ୍କିବନି।
दोनों को वोट दे दूंगा।
ହଁ।
अब गुरबाज की स्ट्राइक रेट बहुत बढ़िया है, 136 की।
ଏ କ୍ୟାଣ୍ଡେଲ୍ ସବୁ ଲଗେଇ ମତେ ଲାଗିଛି।
लेकिन वोटिंग 50-50 है। स्ट्राइक रेट 136 है, वोटिंग 50-50 है। नहीं, कमाल की फील्डिंग देखने मिली है, कमाल की देखने मिली।
ହେଲା।
आउट हो गए यहाँ पर। अपील भी कर रहे हैं और
Happy
Birthday to you. Happy birthday to you. Happy birthday, dear Modi. Happy birthday to you. Candle ମନକୁ ଲିଭିଗଲା। କାଇଁ ତୁ କହୁନୁ, କାଇଁ ତୁ?